ସାଧାରଣ ସମ୍ପାଦକ ଓଷ୍ଟା। ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଯେ ସରକାର ଦେଇଥିବା ପ୍ରତିଶ୍ରୁତି ଆଜି ତାହା ପ୍ରତିଶ୍ରୁତି ରହିଯାଇଛି ଏବଂ ସେ ପ୍ରତିଶ୍ରୁତି ଦୀର୍ଘ ଦିନ ଧରି ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି। ଆମେ ତିନୋଟି ପର୍ଯ୍ୟାୟରେ ଆନ୍ଦୋଳନ କରିଥିଲୁ, ଅଗଷ୍ଟ 16 ତାରିଖ, ସେପ୍ଟେମ୍ବର 5 ତାରିଖ ଏବଂ ସେପ୍ଟେମ୍ବର 25 ତାରିଖ। ସରକାରଙ୍କଠାରୁ ପ୍ରତିଶ୍ରୁତି ପାଇଛୁ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲା ନାହିଁ। ସେଇ ସରକାରଙ୍କର ନିରବତା, ଦୀର୍ଘ ଦିନ ନିରବତାର ପ୍ରତିବାଦରେ ଆଜି ଆପଣଙ୍କର ସାମ୍ବାଦିକ ସମ୍ମିଳନୀ ଏବଂ ସେହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବର୍ଗର ଲୋକଙ୍କ କଥା ବିଚାର କରୁଛନ୍ତି, ସମସ୍ତ କଥା ସମସ୍ୟା ସମାଧାନ କରୁଛନ୍ତି ଏବଂ 5T ବିଦ୍ୟାଳୟ ଗୁଡ଼ିକ ଚକାଚକ କରିଛନ୍ତି। ସେଥିପାଇଁ ମୁଁ ସାଧୁବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। କିନ୍ତୁ ଦୁଃଖ ପରିତାପର ବିଷୟ, ସେ ବିଦ୍ୟାଳୟ ଗୁଡ଼ିକରେ ନିଯୁକ୍ତି ନାହାନ୍ତି, ସେ ନିଯୁକ୍ତି ବ୍ୟବସ୍ଥା ନାହିଁ। ଯେଉଁମାନେ ଅବସର ନେଲେ ସେମାନଙ୍କ ପାଇଁ ପେନ୍ସନ୍ ନାହିଁ, ଚାକିରି ସର୍ତ୍ତାବଳୀ ନାହିଁ। ଠିକ୍ ସେହିପରି ଭାବରେ ଯେଉଁ 2013 ମସିହାରେ ଅନୁଦାନ ଆଇନ ପ୍ରଣୟନ କରିଥିଲେ ସେ 15 ମସିହାରେ ତାକୁ ଲାଗୁ କରିଥିଲେ, ସେଇ ଅନୁଦାନ ଆଇନରୁ ମଧ୍ୟ ଅନେକ ବିଦ୍ୟାଳୟ ବଞ୍ଚିତ ହୋଇଛନ୍ତି। 567 ବିଦ୍ୟାଳୟରୁ 399 ବିଦ୍ୟାଳୟ ପାଇଥିଲେ, 167 ବିଦ୍ୟାଳୟ ଅଦ୍ୟାବଧି ଅନୁଦାନ ପାଇନାହାନ୍ତି, ଯେଉଁମାନେ 30 ବର୍ଷ ଧରି ଖଟିଛନ୍ତି। ସେ 167 ବିଦ୍ୟାଳୟ ପରବର୍ତ୍ତୀ ପର୍ଯ୍ୟାୟରେ 194 ହେଇଛି, ବର୍ତ୍ତମାନ ପହଞ୍ଚିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ଅନୁଦାନ ପରିସରଭୁକ୍ତ ହେଇପାରିଲା ନାହିଁ କି ଟଙ୍କାଟିଏ ସେମାନେ ଅନୁଦାନ ପାଇଲେ ନାହିଁ। ଅନେକ ଶିକ୍ଷକ ସେଥିରୁ ଅବସର ନେଇଛନ୍ତି ଖାଲି ହାତରେ ଏବଂ ମାନେ ଯେଉଁମାନେ କି ମରିଯାଇଛନ୍ତି ମଧ୍ୟ ଖାଲି ହାତରେ। ଅତ୍ୟନ୍ତ ଦୁଃଖ ସହକାରେ ଏଇ କଥା ପ୍ରକାଶ କରୁଛି। ଦ୍ୱିତୀୟ କଥାଟି ହେଉଛି, 30 ବର୍ଷ ଖଟିଲା ପରେ ଶିକ୍ଷକଟି ଅବସର ନେଉଛି, ତାର ଅବସରକାଳୀନ ସୁବିଧା ନାହିଁ, ଚାକିରି ସର୍ତ୍ତାବଳୀ ନାହିଁ, ପେନ୍ସନ୍ ନାହିଁ, ତୁରନ୍ତ ଏବଂ ଅବସର ନେବା ବାସି ଔଷଧ କିଣିବା ପାଇଁ ପଇସା ପାଇନାହିଁ, ଯାଇକି ପାନ ଦୋକାନରେ କିମ୍ବା ମୂଲ ଲାଗେ କୌଣସି ଜାଗାରେ। ତେଣୁ ତୁରନ୍ତ ସେଇମାନଙ୍କୁ ଅବସରକାଳୀନ ସୁବିଧା ସହିତ ଚାକିରି ସର୍ତ୍ତାବଳୀ ସହିତ ପେନ୍ସନ୍ ଯୋଗାଇ ଦେବା ପାଇଁ ଦାବି କରୁଛି। ତୃତୀୟ କଥାଟି, 1/1/22ରୁ ସରକାର ସପ୍ତମ ବେତନ ଦେଲେ ଏବଂ ସେଇଠି ମଧ୍ୟ 226 ଏବଂ 399 ବିଦ୍ୟାଳୟ ଆଜି ପର୍ଯ୍ୟନ୍ତ 2 ବର୍ଷ ଦେଢ଼ ବର୍ଷ ହେଇଥିଲେ ମଧ୍ୟ ସେମାନଙ୍କର ସପ୍ତମ ବେତନ ମିଳିଲା ନାହିଁ। ଆମେ ବାରମ୍ବାର ଦାବି କରିଛୁ, ସରକାର ବାରମ୍ବାର କହୁଛନ୍ତି ହଁ ହେଇଯିବ, ହେଇକି ଅଛି, ଅସୁବିଧା ନାହିଁ, କିନ୍ତୁ ସେମାନଙ୍କୁ ସପ୍ତମ ବେତନ ଦିଆଗଲା ନାହିଁ। ଠିକ୍ ସେହିପରି ଭାବରେ ଚୁକ୍ତିଭିତ୍ତିକ ଶିକ୍ଷକ 2004ରୁ ଯେଉଁ 13 ଭିତରେ ଯେଉଁମାନେ ନିଯୁକ୍ତି ପାଇଥିଲେ ସେମାନଙ୍କୁ ମଧ୍ୟ 6ଟି ନୋସନାଲ ଇନକ୍ରିମେଣ୍ଟ ଦେଇ ବରିଷ୍ଠତା ପ୍ରଦାନ କରିବା ପାଇଁ ଆମର ଦାବି ହେଉଛି, ତାହା ମଧ୍ୟ କାର୍ଯ୍ୟକାରୀ ହେଇପାରିଲା ନାହିଁ। ଏବଂ ଯେଉଁମାନେ NPS ପାଉଥିଲେ ତାଙ୍କୁ OPS ଲାଗୁ କରିବା ପାଇଁ ତାର ମଧ୍ୟ ଦାବି କରୁଛୁ, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲା ନାହିଁ। 610 ବିଦ୍ୟାଳୟ ସରକାର ବିଜୁ ବାବୁ ଯେଉଁ କଥା କରିଥିଲେ 94 ମସିହାରେ, ଆଜି ପର୍ଯ୍ୟନ୍ତ ସେ ବିଦ୍ୟାଳୟ ଗୁଡ଼ିକ 30 ବର୍ଷ ଥିଲେ ମଧ୍ୟ ସରକାରୀକରଣ ହେଇପାରିଲା ନାହିଁ। କିନ୍ତୁ ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ କି ସେ ବିଦ୍ୟାଳୟରେ ନିଯୁକ୍ତି ବ୍ୟବସ୍ଥା ଆରମ୍ଭ କରିଛନ୍ତି। ତୁରନ୍ତ ସରକାର ତାକୁ ସରକାରୀକରଣ କରିଦିଅନ୍ତି, ତାହେଲେ ସେ ବିଦ୍ୟାଳୟ ଗୁଡ଼ିକ ଭାଙ୍ଗିବାରୁ ସବୁ ରକ୍ଷା ପାଇଯିବ।
କ'ଣ ପାଇଁ କ'ଣ ଷ୍ଟ୍ରାଇକ୍ କରିବେ ବିଧାନସଭା ନା କ'ଣ?
ଆମେ ଏଇ କଥା ଆପଣମାନଙ୍କ ମାଧ୍ୟମରେ ଯାଉଛୁ ଯେ କୌଣସି ଦାବି ଯେଉଁ 21 ଦଫା ସରକାର ଦାବି ଦେଇଥିଲୁ, ସେଥିରୁ ମଧ୍ୟ କୌଣସି ଦାବି ଆଜି ପର୍ଯ୍ୟନ୍ତ ପୂରଣ ହେଲା ନାହିଁ। ଯେହେତୁ କୌଣସି ଦାବି ପୂରଣ ହେଇପାରିଲା ନାହିଁ, ସେଥିପାଇଁ ଆଜି ଏ ପ୍ରେସ୍ ମିଟ୍ କରାଯାଉଛି। ସରକାରଙ୍କୁ ମଧ୍ୟ ଆମେ ଅଲ୍ଟିମେଟ୍ ସମୟ କହୁଛେ ଯେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରନ୍ତି, 6 ତାରିଖ ସୁଦ୍ଧା, ବିଧାନସଭା 5 ତାରିଖ ଆରମ୍ଭ ହେଉଛି, 6 ତାରିଖ ସୁଦ୍ଧା ଏ ସମସ୍ତ ଶିକ୍ଷକମାନଙ୍କର ସମସ୍ୟାକୁ ସମାଧାନ କରିବାର ସୂତ୍ର ବାହାର ନ କରନ୍ତି, ତାହେଲେ 7 ତାରିଖ ଠାରୁ ଭୁବନେଶ୍ୱର ରାଜରାସ୍ତାରେ ଏକ ବିଶାଳ ସମାବେଶ ହେବ, ଯେଉଁଥିରେ ଶିକ୍ଷକ, ଅଭିଭାବକ, ପୁରାତନ ଛାତ୍ର ଏବଂ ଦରକାର ପଡ଼ିଲେ ପରିବାରମାନେ ସମସ୍ତେ ଆସି ବସି ରହିବେ। ଏହି ଆନ୍ଦୋଳନରୁ ହଟିବେ ନାହିଁ। ସରକାର ଦାବି ପୂରଣ ନ କଲା ପର୍ଯ୍ୟନ୍ତ, ବିଜ୍ଞପ୍ତି ପ୍ରକାଶ ନ କଲା ପର୍ଯ୍ୟନ୍ତ ଏ ଜାଗା ଛାଡ଼ିବେ ନାହିଁ। ଏହି ମାନସିକ ନେଇ, ଏହି ନିଷ୍ପତ୍ତି ନେଇ ଆନ୍ଦୋଳନକୁ ଓହ୍ଲେଇବେ ବୋଲି ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି।
ପାଖାପାଖି ଶିକ୍ଷକ ଆସିବେ, ପୁଣି ସୁଧି କରିବେ?
ନିଶ୍ଚିତ ଭାବରେ ଯେଉଁମାନଙ୍କର ଅସନ୍ତୋଷ ଅଛି, ଯେଉଁମାନେ ଅନୁଦାନ ପାଉନାହାନ୍ତି, ଯେଉଁମାନେ ପେନ୍ସନ୍ ପାଉନାହାନ୍ତି, ଯେଉଁମାନେ ସପ୍ତମ ବେତନ ପାଇନାହାନ୍ତି, ଯେଉଁମାନଙ୍କର ସରକାରୀକରଣ ହେଇନାହିଁ, ଯେଉଁମାନଙ୍କର ଗ୍ରେଡ୍ ପେ ଅସଙ୍ଗତି ଅଛି, ଯେଉଁମାନଙ୍କର RS scheme ପାଇନାହାନ୍ତି, ଯେଉଁମାନଙ୍କର ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର ତାଙ୍କର ବ୍ୟବସ୍ଥା କରାଯାଇ ନାହିଁ, ସେ ସମସ୍ତ ଶିକ୍ଷକ ସହିତ ଏବଂ ସେକେଣ୍ଡ ଥାର୍ଡ଼ ପିଅନମାନେ ଯେଉଁମାନେ ଆଟେଣ୍ଡ ହେଇପାରିନାହାନ୍ତି, ଏ ସମସ୍ତ ଶିକ୍ଷକ ମିଶି ସାରା ଓଡ଼ିଶାରୁ 30,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ସମବେତ ହେବେ ଏବଂ ଏ ଜାଗା ଛାଡ଼ିବେ ନାହିଁ ବୋଲି ଏ ମାନସିକ ପ୍ରସ୍ତୁତି ନେଇ ଆସିଛନ୍ତି, ଏ ନିଷ୍ପତ୍ତି କରି ଆସିଛନ୍ତି। ବିଧାନସଭା ସରିଲେ ମଧ୍ୟ ସେମାନଙ୍କର ଦାବି ପୂରଣ ହେଲା ପର୍ଯ୍ୟନ୍ତ ଭୁବନେଶ୍ୱରରୁ ହଟିବେ ନାହିଁ ବୋଲି ମାନସିକ ଭାବରେ ପ୍ରସ୍ତୁତ ନେଇକି ଆସୁଛନ୍ତି। ବିଦ୍ୟାଳୟର ଯେହେତୁ ମାଟ୍ରିକ ପରୀକ୍ଷା ଅଛି, ଆମେ କେବେ ହେଲେ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେଇନାହୁଁ। କାରଣ ଓଷ୍ଟା ହେଉଛି ଗଣ ସଂଗଠନ, ଇଏ ହେଉଛି ଏକ ଶୃଙ୍ଖଳିତ ସଂଗଠନ। ପିଲାମାନଙ୍କର ପାଠପଢ଼ା ପ୍ରଥମ କଥା। ବିଦ୍ୟାଳୟରେ 2-3 ଜଣ ରହି ତାର ଅନ୍ୟମାନେ ସମସ୍ତେ ବିଦ୍ୟାଳୟକୁ ଛାଡ଼ି ଆସିବେ, କିନ୍ତୁ ପାଠପଢ଼ା ସୁରୁଖୁରୁରେ ଚାଲିବ।